ସାଙ୍ଗମାନେ, ଯେଉଁ ଦେଖିଲି ଯେଉଁ ସାଇଟାଲ ପ୍ରାୟ ଏମୁଣ୍ଡରୁ ସେମୁଣ୍ଡ ଯାଏଁ ଲମ୍ବା ଲାଇନ୍, ସେଇଟା ଗୋଟେ ଗାଁ ଭଳିଆ ଲାଗୁନି ଦେଖିବାକୁ? ବଢ଼ିଆ ସୁନ୍ଦର ଲାଗୁଛି। ସବୁଦିନ ମୁଁ ଆସିଲେ କାମକୁ, ଜିମ୍କୁ, ମୁଁ ଆଗ ଏଇଠି ଠିଆ ହେଇକି ପୁରା ସେଇଆଡ଼େ ସବୁ ଦେଖିବି କେତେ ସମୟ, ତାପରେ ମୁଁ କାମ କରିବି। ମୋତେ ଭଲ ଲାଗେ ଦେଖିବାକୁ। ଏ ଉପରୁ ଛିଡ଼ା ହେଇକି ଝରକା ପଟେ ଅନେଇଲା ବେଳକୁ ଏମିତି ଗୋଟେ ଏଇଠି ଗୋଟେ ଗାଁ ଅଛି। ମୋତେ ଗାଁ ଭାରି ଭଲ ଲାଗେ ସାଙ୍ଗମାନେ, ସତ କଥା। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି କାମରେ। ଦେଖନ୍ତୁ, ପାଣି ଲଗେଇ ଦେଇଛି ସେଇଠି, ଆଉ ଗଛରେ ଟିକେ ପାଣି ଦେଇଦେବି। ଆଜି ଟିକେ ଭାବୁଛି ଠାକୁରଙ୍କ ଘରଟା ସଫା କରିଦେବି, କାରଣ ବହୁତ ଦିନ ହେଲାଣି ମୁଁ ସଫା କରିଥିଲିନି। ମୁଁ କରିଦିଏ ମଝିରେ ମଝିରେ ସଫା। ତ ଆଜି ସଂକ୍ରାନ୍ତି ଅଛି, ତ ଠାକୁରଙ୍କ ଘରଟା ଭାବୁଛି ସଫା କରିଦେବି। ଦେଖିବା କ'ଣ ହେଉଛି, ଗଛରେ ପାଣି ଦେଇସାରେ। ହଉ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ। ତଳେ ବି କାମ ଅଛି। ତଳେ କାମ ସାରିକି ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୁଁ ଘରକୁ ପଳେଇ ଆସିଲି କାମ ସାରିକି। ଆସିକି ଭାତ ବସେଇ ଦେଇ ସାରିଛି। ଆଜି ଆମର କିଛି ନାହିଁ, ଖାଲି ଆଜି ତ ଜାଣିଛନ୍ତି ସଂକ୍ରାନ୍ତି। ଆଜି ସଂକ୍ରାନ୍ତି ତ କିଛି ସାଧା ହେବ, ତ କିଛି ରୋଷେଇ କରିବାକୁ ବି ନଥିଲା। ଖାଲି ଡାଲି ଥିଲା ଘରେ, ଡାଲି ଆଉ ଆଳୁ ଭର୍ତ୍ତା ହେବ। ମାନେ ପରିବା ଦୋକାନ ବି ମୁଁ ଆସିଲା ବେଳକୁ ବନ୍ଦ ହେଇଗଲାଣି, ଆଣିବା ପାଇଁ ସମୟ ନଥିଲା। ତ ଆଜି ଖାଲି ଡାଲି, ଭାତ, ଆଳୁ ଭର୍ତ୍ତା। ଭୋକ ଲାଗିଲାଣି ସାଙ୍ଗମାନେ, ଯାଉଛି ଖାଇବି। କ'ଣ ଖାଇବି ଦେଖିବା, କେତେ କ'ଣ ଅଛି ଯେ ସବୁ। ଏଇଟା ଗୋଟେ ଅଛି, ଭାତରେ ସବୁ ପଡ଼ିଛି ଆଳୁ ଆଉ କ'ଣ ସୋୟାବିନ୍ ସବୁ ପଡ଼ିକିରି ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆଜି ବହୁତ ଖାଇବା ଅଛି, କିନ୍ତୁ ରୋଷେଇରେ ଆଜି ଆମର ଖାଲି ଡାଲି, ଆଳୁ ଭର୍ତ୍ତା, ଆଉ କିଛି ନାହିଁ। ହଁ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା, ଭୋକ ଲାଗିଲାଣି। ଖାଇଦେବା ସାଙ୍ଗମାନେ ଆଗ। ଖାଇଦେଲା ପରେ ଯାଇ ଯେଉଁ କଥା। ଶୋଷ ଲାଗିଲାଣି, ପାଣି ପିଇବା ଏବେ। ସାଙ୍ଗମାନେ, ଖାଇବା ପିଇବା ସରିଗଲା। ଏବେ ଚାଲନ୍ତୁ ଡାଲି କ'ଣ ହେଇଛି, ଡାଲିକୁ ଦେଖିବା। ଡାଲି କେମିତି ଭାବରେ ସିଝିଛି ଦେଖିବା। ହଁ, ଡାଲି ତ ସିଝି ଯାଇଛି ଭଲ ଭାବରେ। ତ ଯେମିତି ସିଝିବା କଥା ସିଝି ଯାଇଛି। ଡାଲିର ଲୁଣ କେମିତି ହେଇଛି ଟିକେ ଦେଖିବା। ଲୁଣ ଅଲଣା ଅଛି, ଟିକେ ଲୁଣ ଦରକାର ପଡ଼ିବ। ଆଳୁ ସିଝେଇ ଦେଇଛି, ଚକଡ଼ିକି ଖାଇଦେବୁ। ଡାଲିରେ ଟିକେ ଲୁଣ ଦେଇଦେବା, ବେଶୀ ଦେଲେ ଲୁଣିଆ ଲାଗିବ। ତ ଏବେ ଦେଖିବା ଡାଲିର ଲୁଣ କେମିତି ହେଇଛି। ନା, ଆହୁରି ଲୁଣ ଦରକାର ପଡ଼ିବ। ତଥାପି ଅଲଣା ଲାଗୁଛି। ମୋତେ ଲାଗୁଛି ଏବେ ବୋଧେ ଠିକ୍ ହେଇଯିବ ଯେତିକି ଲୁଣ ଦେଲି। ତ ଆଉ ଥରେ ଟିକେ ଦେଖିଦେବା। ଏବେ ହେଲା ଠିକ୍ ଠାକ୍। ଏବେ ଡାଲିକୁ ଯାଉଛି ବଘାରି ଦେବା। କଡ଼େଇଟା ବସେଇବା, ତାପରେ ଡାଲି ବଘାରିବା। କଡ଼େଇ ତାତିଲା, ତେଲ ପକାଇଦେଲି, ଏ ଶୁଖିଲା ଲଙ୍କା ବି ପକାଇଦେଲି, ଜିରା ପକାଇଦେଲି, ସୋରିଷ ବି ପକାଇଦେଲି। ଭଲସେ ସବୁ ଫୁଟିଗଲା ପରେ ଏବେ ଡାଲିକୁ ଢାଳିଦେଲି। ଓ, ଡାଲି ଟିକେ ପଡ଼ିଗଲା ତଳେ। ହଉ ଚାଲ, ଏବେ ଡାଲି ଫୁଟିଗଲା ପରେ ପୁରା ଓହ୍ଲେଇଦେବି। ଡାଲି ତ ବଘାରି ଦେଲି। ଦେଖନ୍ତୁ ସାଙ୍ଗମାନେ, ଫୁଟୁଛି। ଟିକେ ଭଲରେ ଫୁଟିଗଲେ ତାପରେ ଓହ୍ଲେଇବି ଡାଲିକୁ। ଆଉ ଏବେ ସାଙ୍ଗମାନେ ଦେଖନ୍ତୁ, ଆମକୁ ଜଣେ ଆମ ପଡ଼ିଶା ଘର ଆଣିକି ତିରୁପତିଙ୍କର ଭୋଗ ଆମକୁ ସେ ଦେଇକି ଗଲେ, ଆମର ଯେଉଁ ବାଲାଜୀ ତିରୁପତି।
ତ ତାଙ୍କ ପ୍ରସାଦ ଦେଖନ୍ତୁ ଦେଲେ, ମୁଁ ଟିକେ ପ୍ରସାଦ ପାଇଲି ଠାକୁରଙ୍କର। ସେ ଯାଇଥିଲେ ତ ତିରୁପତି, ସେ ଆଣିକି ଆମକୁ ଦେଲେ, ମାନେ ଆମକୁ ନୁହେଁ, ସାଇ ସାରା ବାଣ୍ଟିଲେ। ମୁଁ ଟିକେ ପ୍ରସାଦ ପାଇକି ମୁଣ୍ଡରେ ହାତ ପୋଛିଲି। ଆଉ ଦେଖନ୍ତୁ ଠାକୁରଙ୍କର ପ୍ରସାଦ ସବୁ, ମାନେ କ'ଣ କ'ଣ ସବୁ ମିଶିକି ତାଙ୍କ ପ୍ରସାଦ ହେଇଛି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ତିରୁପତି ବାବାଙ୍କର କ'ଣ କ'ଣ ସବୁ ମିଶିକିରି ପ୍ରସାଦ ତିଆରି ହେଇଛି। ମଟର ଭଜା, ବୁଟ ଭଜା, ଚୁଡ଼ା, ମୁଢ଼ି, ଆଉ ଏସବୁ କ'ଣ ଗୋଟେ ଜାଣିନି, ଗୁଡ଼ରେ ତିଆରି ଭଳିଆ ସେ ଯେଉଁ ବଡ଼ ବଡ଼ ଇଏ, ଆଉ ନକୁଳ ଦାନା, ଏସବୁ ମିଶିକି ବାବାଙ୍କର ଭୋଗ ପ୍ରସ୍ତୁତ। ସାଙ୍ଗମାନେ, ଆପଣମାନଙ୍କୁ ତ ବ୍ୟାକ୍ କ୍ୟାମେରା କରିକି ଦେଖେଇଲି ବାବାଙ୍କର ଭୋଗ ପ୍ରସ୍ତୁତ କେଉଁଥିରେ ସବୁ ହେଇଛି, କ'ଣ କ'ଣ ମିଶିକି। ତ ଏବେ ଚାଲନ୍ତୁ ଆଉ ଥରେ ପାଇବା ପ୍ରସାଦ ଟିକେ। ସାଙ୍ଗମାନେ, ଏବେ ତ ମୋର ଡାଲି ବି ଭଲସେ ଫୁଟିଗଲା, ଡାଲି ହେଇଗଲା। ଡାଲିକୁ ଗ୍ୟାସ୍ ବନ୍ଦ କରିଦେଲି। ଏବେ ଚାଲନ୍ତୁ ସାଙ୍ଗମାନେ, ଟାଇମ୍ ବି ହେଇଗଲା ମୋର ଜିମ୍କୁ ଯିବା ଟାଇମ୍ 12:30 ହେଇଗଲା। ଏବେ ଚାଲନ୍ତୁ ଜିମ୍ ପଳେଇବା। ଜିମ୍ରେ ଗଲା ପରେ ଜିମ୍ରେ ପହଞ୍ଚି କଥାବାର୍ତ୍ତା ହେବା। ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଜିମ୍ରେ ଆସିକି ଏବେ ପହଞ୍ଚିଲି। ଦେଖନ୍ତୁ କେତେ ଟାଇମ୍ ହେଇଗଲାଣି, ଲେଟ୍ ହେଇଗଲାଣି। ସେତେବେଳେ କହିଲି ଯେ ଏବେ ଯିବି, ପଳେଇବି ଜିମ୍, ତ କହିକି ଟିକେ କାମ ଥିଲା କରିକି ଆସୁ ଆସୁ ଲେଟ୍ ହେଇଗଲା। ଏବେ ଚାଲନ୍ତୁ ଦେଖିବା କେତେ ଟାଇମ୍ ହେଲାଣି, ତାପରେ କାମ ଷ୍ଟାର୍ଟ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ 1:05 ହେଇଗଲାଣି। ବାପରେ ବାପ, କେତେବେଳେ ଆଜି କାମ ହେବ? ମାନେ ଦେଖିଲେ ତ କେତେ ଲେଟ୍ ହେଇଗଲାଣି, ଗୋଟେ ପରେ ବାଜିଗଲାଣି, କେତେ ଲେଟ୍ ହେଲାଣି ବାପରେ। ମୁଁ କେତେବେଳେ କାମ ସାରିବି? ଆଜି ଗୁରୁବାର, ତାପରେ ସଂକ୍ରାନ୍ତି ବି। ମ୍ୟାଡ଼ାମ୍ ଯଦି ଏବେ ପଳେଇ ଆସିବେ ଉପରକୁ, ମାନେ ଠାକୁର ପୂଜା କରିବାକୁ, ତ ରାଗିବେ। ହଉ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଟିକେ କାମ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୋର ଜିମ୍ କାମ ସରିଗଲା ଏବେ। ଏବେ ଚାଲନ୍ତୁ ଘରକୁ ଯିବା। ଘରକୁ ଗଲା ପରେ କଥା ହେବା ନା କ'ଣ? ସାଙ୍ଗମାନେ, ଗୋଟେ ଜିନିଷ ଦେଖନ୍ତୁ, ଦେଖ ଏଇଠି ଗୋଟେ ଜିନିଷ ଦେଖନ୍ତୁ ସାଙ୍ଗମାନେ, ଘୁରୁଛି, ଦେଖିପାରିଲେ ତ? ସେ ଆପେ ଆପେ ଘୁରୁଛି ପବନରେ। ମାନେ ଏଇସବୁ ଘର ଗୁଡ଼ାକ ନା, ଯେଉଁ ଆଜବେଷ୍ଟ ଘର, ସେ ପୁରା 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 ଇଆଡ଼ୁ ପୁରା ସିଆଡ଼ୁ ଯାଇକିରି, ସିଆଡ଼ୁ ଯାଇକି ପୁରା ସିଆଡ଼େ ଯାଏଁ ଯାଇଛି, ପୁରା ଏମିତି ପୁରା ସିଆଡ଼େ, ପୁରା ସିଆଡ଼େ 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 ସବୁ ଯାଇକି ଇଆଡ଼େ ପୁରା ଯାଇଛି, ପୁରା ଇଆଡ଼େ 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 ପୁରା ଇଆଡ଼େ ପୁରା ଯାଇଛି, ଇଆଡ଼େ ପୁରା ଇଆଡ଼େକି ଯାଇଛି, ପୁରା ସିଆଡ଼ୁ ଇଆଡ଼େ ପୁରା ଲାଇନ୍ ଗାଁ ଭଳିଆ ଏ ଘର ସବୁ ବଢ଼ିଆ ଲାଗୁଛି। ଆଉ ଏଇଟା ଦେଖନ୍ତୁ କେତେ ଜୋର ଘୁରୁଛି ଏଇଟା, କେତେ ଗଛ ପତ୍ର ବଢ଼ିଆ ଲାଗୁଛି ପ୍ରାୟ ସବୁ। ଏଇଟା ଦେଖିଲା ବେଳକୁ ସାଙ୍ଗମାନେ ଗାଁ ଭଳିଆ ଲାଗୁଛି, ଲାଗୁଛି ନା ଆପଣମାନଙ୍କୁ? ମୋତେ ତ ଲାଗୁଛି ଗାଁ ଯେମିତି ଏଇଠି ଗୋଟେ ସୁନ୍ଦର ଲାଗୁଛି ଦେଖିବାକୁ ଏ ଜାଗାଟା। ଯେଉଁ ଦେଖିଲି ଯେଉଁ ସାଇଟା ପୁରା ଏମୁଣ୍ଡରୁ ସେମୁଣ୍ଡ ଯାଏଁ ଲମ୍ବା ଲାଇନ୍, ସେଇଟା ଗୋଟେ ଗାଁ ଭଳିଆ ଲାଗୁନି ଦେଖିବାକୁ? ବଢ଼ିଆ ସୁନ୍ଦର ଲାଗୁଛି। ସବୁଦିନ ମୁଁ ଆସିଲେ କାମକୁ ଜିମ୍କୁ, ମୁଁ ଆଗ ଏଇଠି ଠିଆ ହେଇକି ପୁରା ସେଇଆଡ଼େ ସବୁ ଦେଖିବି କେତେ ସମୟ, ତାପରେ ମୁଁ କାମ କରିବି। ମୋତେ ଭଲ ଲାଗେ ଦେଖିବାକୁ। ଏ ଉପରୁ ଛିଡ଼ା ହେଇକି ଝରକା ପଟେ ଅନେଇଲା ବେଳକୁ ଏମିତି ଗୋଟେ ଏଇଠି ଗୋଟେ ଗାଁ ଅଛି। ମୋତେ ଗାଁ ଭାରି ଭଲ ଲାଗେ ସାଙ୍ଗମାନେ, ସତ କଥା। କିନ୍ତୁ ଗାଁ, ଆମ ଗାଁକୁ ମୁଁ ଛୋଟବେଳୁ ବାପା ବୋଉ ପଳେଇ ଆସିଛନ୍ତି। ମୋତେ ସବୁବେଳେ ହାଇ ଲାଗୁଛି। ମୁଁ ବହୁତ ବର୍ଷ ହେଲା ଗାଁକୁ ଯାଇନି ସାଙ୍ଗମାନେ, ସେଥିପାଇଁ ମୋତେ ଗାଁ ଆଡ଼ିକି ଯଦି ଗାଡ଼ିରେ ଯଦି କୁଆଡ଼େ ଯାଉଥିବି, ସବୁ ଗାଁ ଫାଁ ପଡ଼ିବ, ମୋତେ ଦେଖିକି ବହୁତ ଖୁସି ଲାଗେ, ବଢ଼ିଆ ଲାଗେ। ଆଉ ଏଇ ଜାଗାଟା ସେଥିପାଇଁ ମୁଁ ସବୁବେଳେ ଆସିକି ଦେଖେ, ଠିଆ ହେଇକି ଝରକା ପାଖରେ ଦେଖିବି, ତାପରେ କାମ କରିବି। ହଉ ସାଙ୍ଗମାନେ, ମୋର ତ କାମ ସରିଗଲା, ମୁଁ ଏବେ ଘରକୁ ଯାଉଛି। ଘରକୁ ଗଲା ପରେ କଥା ହେବା। ସାଙ୍ଗମାନେ, ଆସିକି ଘରେ ପହଞ୍ଚିଲି। ମୁଁ ଆସିକି ଖାଇ ବସିଛି ଏବେ। ଭୋକ ଜୋର ଲାଗିଲା ତ ଖାଇବାକୁ ବସିଛି। ସାଙ୍ଗମାନେ ଦେଖନ୍ତୁ ମୁଁ କ'ଣ ଖାଉଛି। ଦେଖନ୍ତୁ, ଆମର ଆଜି ଭାତ, ଆଳୁ ଭର୍ତ୍ତା ଆଉ ଡାଲି। ସେଠି ବୋଉ ଖାଉଛି। ବୋଉର ଆଜି ଖାଇବା ସରିଗଲାଣି, ଆଜି ମୋର ଲେଟ୍ ହେଲା। ତ ଚାଲନ୍ତୁ ଖାଇଦେବା, ଭୋକ ବି ଲାଗିଲାଣି। ଆମର ଆଜି ସବୁ ଏମିତି ଖାଇବା ସାଙ୍ଗମାନେ। ଆଳୁକୁ ମାନେ ଚକଟା ହେଇଛି, ତେଲ ଦେଇକି ପିଆଜ ଦେଇକି ଚକଟିଛି, ଆଉ ଡାଲି ଆଉ ଭାତ। ଆଉ ସାଙ୍ଗମାନେ, ଖାଇଦେବା ଚାଲନ୍ତୁ, ଭୋକ ଲାଗିଲାଣି ଜୋରେ। ରାଗ, କଞ୍ଚା ଲଙ୍କାଟା ରାଗ। ଖାଇବା ପିଇବା ସରିଗଲା ସାଙ୍ଗମାନେ, ଏବେ ଟିକେ ଶୋଇବା, ଥକା ଲାଗିଲାଣି। ଟାଇମ୍ 3ଟା ବି ହେଇଗଲାଣି। ଏବେ ଶୋଇବା, ଯାଇକି ଟିକେ ରେଷ୍ଟ ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଇଦେଲି ସବୁ କେମିତି। ଦେଖନ୍ତୁ ସାଙ୍ଗମାନେ, ପୁରା ସଫା ମୋ ଥାଳି, ପୁରା ଭାତ ଥାଳି, ଆଳୁ ଭର୍ତ୍ତା, ଡାଲି ପୁରା ସଫା କରିକି ଖାଇଦେଇଛି, କିଛି ବି ନଷ୍ଟ କରିନି। ସତ କଥା ହେଲା ସାଙ୍ଗମାନେ, ମୁଁ ଖାଇବା ବେଶୀ ନଷ୍ଟ କରେନି। ମୁଁ ଯେତିକି ଖାଇବାକୁ ଆଣିଥିବି ସବୁ ଖାଇଦେବି। ଯଦି ମୋ ଦେହ ସେମିତି ଖରାପ ଥିବ, ଖାଇବାକୁ ଇଚ୍ଛା ନଥିବ, ତାହେଲେ ନଷ୍ଟ ହେବ, ନହେଲେ ମୁଁ କେବେ ଖାଇବା ନଷ୍ଟ କରେନି। ମୋତେ ଭଲ ଲାଗେନି ଖାଇବା ନଷ୍ଟ କରିବାକୁ। ଖାଇବା ନଷ୍ଟ କରିବା କାହିଁକି କୁହନ୍ତୁ ସାଙ୍ଗମାନେ? ଆଜିକାଲି ତ ଯେଉଁ ରେଟ୍, ତାପରେ ଦୁନିଆରେ ଖାଇବା ପାଇଁ ଲୋକ ପାଉନାହାନ୍ତି ବି। ଠିକ୍ କହିଲି ନା ସାଙ୍ଗମାନେ? ନଷ୍ଟ କଲେ ଭଲ ନୁହେଁ, ଲକ୍ଷ୍ମୀ ମା ରାଗିବେ। ତ ମୋତେ ଭଲ ଲାଗେନି ନଷ୍ଟ କରିବାକୁ ଖାଇବାକୁ। ହଉ ସାଙ୍ଗମାନେ, ମୋର ଖାଇବା ସରିଲା, ଏବେ ରେଷ୍ଟ ନେବି ଟିକେ, ଯାଉଛି ଶୋଇବି, 3ଟା ହେଲାଣି। ତାପରେ ଟିକେ ଶୋଇକି ଉଠିଲା ପରେ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ କଥା ହେବି। ହଉ ସାଙ୍ଗମାନେ, ମୁଁ ଏବେ ରଖୁଛି, ମୁଁ ଯାଉଛି ଶୋଇବା ପାଇଁ, ପରେ କଥା ହେବା। ସାଙ୍ଗମାନେ, ଖାଇକି ଦ୍ୱିପହରେ ଯେଉଁ ଶୋଇପଡ଼ିଥିଲି ନା, ଏବେ ଉଠିଲି। ଉଠିକିରି ଘର ଫର ସଫା କଲି, ବାସନ ମାଜିଲି, ବାସନ ମାଜିକି ଗାଧେଇଲି, ଗାଧେଇଲା ପରେ ସନ୍ଧ୍ୟା ଦେଲି ଠାକୁରଙ୍କ ପାଖରେ, ଦେଖନ୍ତୁ। ଆଉ ସାଙ୍ଗମାନେ, ପାଣି ବି ରଖିଲି। ଏବେ ଯାଉଛି, ଆହୁରି କାମ ଅଛି, ରୁଟି କରିବି, ଡାଲି ଫାଲି ଗରମ କରିବି, ତାପରେ ଆମେ ଖାଇବୁ। ହଉ ସାଙ୍ଗମାନେ, ଆଉ କଥା ହେବାକୁ ସମୟ ନାହିଁ। ସାଙ୍ଗମାନେ, ମୁଁ ଭିଡ଼ିଓଟି ଏଇଠି ରଖୁଛି। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ମୋ ଭିଡ଼ିଓରେ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।